ମାଲିକେ, କୋଲକାତା ବୁଲିଲେ, ପୁରା ଘାଣ୍ଟିଲେ। ଆଉ ଏଥର ତ ସମୟ ହେଇଯାଇଛି, ଆମେ ଯିବା ଘରକୁ। ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଲାଣୁ। ଆଉ ଏବେ ଆମେ ସବୁ ଘରକୁ ଯିବା ନା କ'ଣ କହୁଛନ୍ତି? ଆଉ କେତେବେଳେ ପୁଣି ଆସିବା। ଆଉ ଆପଣ ଚ୍ୟାନେଲକୁ ଯେତେ ବଢ଼େଇ ଦେବେ ଟିକେ ବହୁତ ଶୀଘ୍ର, ଆଉ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଆମେ ଏମିତି ଭଲ ଭଲ ଜାଗାକୁ ନେଇକି ଯିବୁ, କିନ୍ତୁ ଚ୍ୟାନେଲ ବହୁତ ଶୀଘ୍ର ବଢ଼ିବା ଦରକାର। ତେଣୁ ମାଲିକ, ବହୁତ ସମୟ ଆଉ ନଷ୍ଟ କରିବାନି, ଟ୍ରେନ୍ ଟାଇମ୍ ହେଇଗଲାଣି। ମୋ 11ଟାରେ ହେଉଛି ଟ୍ରେନ୍ ଟାଇମ୍, ଆଉ 9:30ରୁ ଏଠୁ ଆମେ ବାହାରିକି ରେଡ଼ି ହେଇଗଲାଣୁ। ପୁଣି ଷ୍ଟେସନ୍ ଯିବୁ, ଷ୍ଟେସନରୁ ସେଠୁ କେତେ ସମୟ ଲାଗିବ, ତେଣୁ ଘଣ୍ଟେ ଆଗରୁ ପହଞ୍ଚିବା ଦରକାର। ତେଣୁ ମାଲିକେ, କଟିଯିବା କଲିକତାରୁ, ବୁଝିପାରିଲେ ତ?
Make a U-turn at Congress Exhibition Road.
ମାଲିକେ, ଆମେ ବର୍ତ୍ତମାନ ଷ୍ଟେସନକୁ ବାହାରିଗଲେ।
Meters, turn left onto Circus Avenue.
ଆଉ ଅଳ୍ପ ସମୟ ଭିତରେ ଷ୍ଟେସନରେ ପହଞ୍ଚିବା ଆଉ ଘରକୁ କଟିଯିବା ଆଜି ଆଉ।
हम लोग खाली वो खाली मार्केट ये खाली ब्रिज पर चढ़ेगा उतरेगा, फिर ब्रिज पर थोड़ा के लिए यहाँ पर न्यू मार्केट है, बड़ा बाजार है।
ଟ୍ରାଫିକ୍ ମାଲିକେ ପ୍ରବଳ ଜାମ୍। ଗାଡ଼ି ଗୁଡ଼ାକ 9:30 ହେଇଛି, କିନ୍ତୁ ଟ୍ରାଫିକ୍ ପୁରା ଜାମ୍। ଗାଡ଼ି ଆମର ଅଟକିକି ଥିଲା, ଏଇନେ ବାହାରିଲା। କାହିଁକିନା ଅଫିସିଆଲି ଟାଇମ୍ ଥିବ ସବୁ ଏବେ। ଆଉ ଏମିତିରେ ତ ଇଏ ଗହଳି, ତେଣୁ ଆଜି ଯେହେତୁ ଅଫିସିଆଲ ଟାଇମ୍ ଏଇଟା, ତେଣୁ ପ୍ରବଳ ଟ୍ରାଫିକ୍ ଜାମ୍, ଗହଳି ବହୁତ।
ब्रिज देखने के लिए आदमी आता है, गाड़ी से आता है देखने।
हाँ, थोड़ा धीरे धीरे चलाए।
ଏଟା ବଢ଼ିଆ ହେଇଛି ବ୍ରିଜଟା ନା?
हाँ।
ଏ ବ୍ରିଜଟା ଏଇଟା ମାନେ ଏଇଟା କ'ଣ ବା? ଏ ବ୍ରିଜଟା କେମିତି ହେଇଛି ଦେଖୁଛନ୍ତି ତ, ଗୋଟେ ଅଲଗା ପ୍ରକାରର ହେଇଛି।
लंदन का नकल किया हुआ है।
ये गंगा नदी है ना? हाँ।
हाँ, ये उधर में हावड़ा ब्रिज है उधर।
हाँ।
ଏ ବ୍ରିଜଟା ଗୋଟେ ଅଲଗା ପ୍ରକାର ହେଇଛି, ଗୋଟେ କଷ ବ୍ରିଜ। ଏଇଟା କ'ଣ? ଏଇଟା କୋଉ ଗଙ୍ଗା ନଦୀ?
हम्म। जहाज फाज लग।
ଗଙ୍ଗା ନଦୀ, ଗଙ୍ଗା ନଦୀ ଉପରେ ମାଲିକ ଆମେ ଯାଉଛେ।
नवान्न जो है उसी में मुख्यमंत्री बैठता है, सामने जो दिखाई देता है।
ଏଟା ହାୱଡ଼ା ବ୍ରିଜ 2 ନାଇଁ? ମାଲିକ, ବ୍ରିଜଟା ଗୋଟେ ବଢ଼ିଆ ବ୍ରିଜ ହେଇଛି। ଏଟା ହଉଛି ହାୱଡ଼ା ବ୍ରିଜ 2। 1 ଆଉ କେତେବେଳେ ଆସିଲେ ଦେଖିବା। ଆଜ୍ଞା, ସବୁବେଳେ ଖାଲି ଏକ୍ସଟ୍ରା, ଆଉ ମାନେ ଏକ୍ସଟ୍ରା ପଇସା ଦେଇ ଦେଇ ମଣିଷ ମଲାଣି। ପୁଣି ଲଗେଜ ଗୋଟେ ଅଳ୍ପ ଯିବ ଯେ ପୁଣି ତା ପାଇଁ ବି ଏକ୍ସଟ୍ରା ଲଗେଜ, ଏ ସରି, ଏକ୍ସଟ୍ରା ଚାର୍ଜେସ୍। ମାଲିକ, ଟିକେ ଏଠି ଗୋଟେ ଭୋକ ବହୁତ ଜୋରେ ଲାଗିଲାଣି, ଆଉ ଆଗକୁ ଖାଇବାକୁ ମିଳିବନି। ତେଣୁ ଏଠି ଗୋଟେ ଆମେ ପନିର, ଚିକେନ୍ ପନିର ଖାଇ ଦେଇକିରି ବାଡ଼େଇ ଦେଇକି ଯିବା। ରେଡ଼ି ତ? ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋରେ ଲାଗିଲାଣି। ଆପଣ ବି ବ୍ରେକଫାଷ୍ଟ କରିନିଅନ୍ତୁ। ବ୍ରେକଫାଷ୍ଟ ଆମର ଆଜି ଶାଲିମାର ରେଲୱେ ଷ୍ଟେସନରେ। ମାଲିକେ, ପେଟିସ୍ ଖିଆ ହେଇଗଲା, ବର୍ତ୍ତମାନ କଫି ଆଉ ତ ମିଳିବନି କେଉଁଠି। ବାକି ମିରିଣ୍ଡା, ପାଣି ବଟଲ ସବୁ ଏଠି ଖାଇ ଦେଇକି ପିଇ ଦେଇକି ମାଲିକେ କଟିଯିବା ଘରୁ। ଆଉ ବୁଝିଲେ ତ? ଇଏ ହେଉଛି ଶାଲିମାର ଷ୍ଟେସନ। ମୋ ଲଗେଜ ସବୁ ଏଇଠି ଥୁଆ ହେଇଛି।
ଆଉ ୱେଟ୍ କରିଛୁ ଆମେ ଟ୍ରେନ୍କୁ ମାଲିକେ। ଟ୍ରେନ୍ ଆଇଲେ ଆମ ଘରକୁ ଆମେ କଟିଯିବା। ବହୁତ ଦିନ ହେଲାଣି ବାହାରେ ବୁଲି ବୁଲିକି ଭାରି ଟାୟାର୍ଡ଼ ମାଲିକେ ଲାଗିଲାଣି, ବୁଝିଲେ? ପରିଶ୍ରମ ଅଲଗା ପ୍ରକାରର, ଆଉ କିଏ ହେଲେ ଉଠିବନି ବେଡ଼ରୁ ମାଲିକେ। ତେଣୁ ଆମେ କଟିଯିବା ଘରକୁ। ଘରେ ଗଲେ ମାଲିକେ ଦେଖାହେବା, କ'ଣ ବୁଝିଲେ ତ? ଗୋଟେ ବୋବାଲିଆ ବ୍ଲଗ୍ ପୁଣି ଘରେ ହେବ। ରେଡ଼ି ରହୁଛି ମାଲିକେ। ମାଲିକେ, ଟ୍ରେନ୍ ଆସିକି ପହଞ୍ଚିଗଲା। ମୁଁ ବର୍ତ୍ତମାନ ଟ୍ରେନ୍ ପାଖରେ ଠିଆ ହେଇଛି। ଦେଖନ୍ତୁ, ଏବେ ବଗିକି ଚଢ଼ିବା ସମୟ ହେଇଗଲାଣି, ଟ୍ରେନ୍ ଛାଡ଼ିବ ମାଲିକେ। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା।
একদম সামনাসামনি।
এখানে সবাই রিজার্ভেশন আছে?
ওনার নেই।
হ্যাঁ, কার নেই? দেখি কি আছে, টিকিট কি है? बनाया क्या?
ମୋ ସିଟ୍ ମାଲିକ ଆସିଗଲା। ଆଉ ନନା ରେଡ଼ି ତ? ଲଗେଜ ସବୁ ଏଇଠି ରଖା ହେଇଛି। ଆଉ ଗୋଟେ ବଡ଼ ଟେନସନ୍, ଏଗୁଡ଼ା ସବୁ ଟାଣିକି ଆସିବା ଗୋଟେ ଭାରି ଟେନସନ୍ ଲାଗିଲାଣି। ହଉ, ଯାହା ବି ହଉ, ଆମେ ତ ସିଟ୍ ମିଳିଗଲାଣି, ଆଉ ଆମେ ଏଇଠି ବସି ପଡ଼ିବା। ବଗିରେ ମାଲିକ କେହି ନାହାନ୍ତି ଜାଣିଲେ, ଆମେ ଏଠି 2 ଜଣ ବସିଛୁ, ଆଉ ପୁରା ସବୁ ବାକି ଫାଙ୍କା। ଟ୍ରେନ୍ ଏବେ ଛାଡ଼ିଲା। ଆମେ ବହୁତ ବଢ଼ିଆ ଭଲ ସିଟ୍ଟା, ଯେଉଁ ଇଏ ସାଇଡ଼୍ରେ ସାଇଡ଼୍ ସିଟ୍ ମିଳିଛି। ଟ୍ରେନ୍ ଜଷ୍ଟ ଏବେ ଛାଡ଼ିଲା ମାଲିକ।
ହଉ, ମୁଁ ଯାଏ, ଟିକେ ଗୋଟେ ଆସି ଗଲାଣି, ଟିକେ ହେଲାଣି, ମୁଁ ଯାଏ।
ଧୀରେ ଧୀରେ ଛାଡ଼ୁଛି ମାଲିକ ଟ୍ରେନ୍। ଚାଲନ୍ତୁ ମାଲିକ, କଟିଯିବା। ଆଉ ସମୟ ହେଇଗଲା, ଘରକୁ ପଳେଇବା। ଘରେ ଗଲେ ଦେଖାହେବା। ମାଲିକେ, ଖାଲି ଖିଆ ଚାଲିଛି। କାକୁଡ଼ି ଖିଆ ହେଲା, କାକୁଡ଼ି ପରେ ଟିକେ ମିଠା ଦହି ଖିଆ ହେଲା। ଆଉ ଭାତ ଫାତ ଖାଇବାକୁ ଏଠି ଇଚ୍ଛା ନାହିଁ। ଆଉ ଏଠି ଝାଲ ମୁଢ଼ି ଟିକେ ଖିଆ ହେଲା ଏଇଠି। ଝାଲ ମୁଢ଼ି, ଝାଲ ମୁଢ଼ି, ଝାଲ ମୁଢ଼ି ବା।
ଖାଲି ତ ଝାଲ ଆଉ।
ଗଲେ ମାଲିକ ଦେଖାବା। ଦେଖୁଛନ୍ତି ତ, ଆଉ ଟ୍ରେନରେ ଏମିତି ଯାଉଛୁ ଆମେ। ଆଉ ଘରକୁ ଯିବା, ଘରକୁ ଗଲେ ଆମେ ଦେଖାହେବା। ପୁଣି ଅଛି କ'ଣ ମେଳନ ଫେଳନ ଟିକେ ଯିବା ଏଇଠି ତ। ହଉ, ଘରେ ପହଞ୍ଚେଇ ତାପରେ ଯାହା ଯେମିତି କରିବା।
ଚା, ଲେମନ ଟି ଚା, ଲେବୁ ଚା ଗୋଟେ ଦେବି ତ?
ହଁ, ଆଉ ଗୋଟେ ଦିଅ। ନନା ଆମର ମାନେ ଉଠୁନ, ଆଉ ତମକୁ କ'ଣ ଶୋଇବା ଅବସ୍ଥାରେ ଦେବେ?
ହଁ ଭାଇ, ଲେମନ ଟି ଚା, ଲେମନ ଟି ଚା।
ଉଠ, ଧଇଲେ ମୁଁ ଧଇଲୁ ଟିକେ।
ହଁ ଭାଇ, ଲାଲ ଚା, ଲେମ୍ବୁ ଚା, ଲାଲ ଚା।
ଘୁଗନି ଘୁଗନି ବାଲା, ଘୁଗନି ଘୁଗନି, ଗରମ ଗରମ।
কনফার্ম আছে।
ବାଲା ଘୁଗନି ଖାଇଏ।
ମାନେ ଖାଲି ମିଲ୍ ଯାଉଛି, ଅଣ୍ଡା ବିରିୟାନୀ ଆଉ ଇଏ ବିରିୟାନୀ ଦେଖୁନାହାନ୍ତି, ଖାଲି ଖାଦ୍ୟ। କିନ୍ତୁ ଆଉ ଜଣେ ଆ ପୂର୍ବରୁ ସିଙ୍ଗଡ଼ା ବାଲା ସିଙ୍ଗଡ଼ା ବରା ଫରା କ'ଣ ନେଇକି ଆଇଥିଲେ। ମୁଁ ତାଙ୍କୁ କହିଲି, ମାଲିକ ଗ୍ୟାସ୍ ହେବ, ଖାଇବାନି। ମାଲିକ, ଆମେ ପହଞ୍ଚିଗଲେଣି ବାଲେଶ୍ୱରରେ।
ଏକ୍ସରସାଇଜ।
ଆଉ ସେଇଟା ଷ୍ଟପେଜ୍, ଗୋଟେ ଷ୍ଟପେଜରେ ଆମେ ଅଛୁ ଏବେ। ଆଉ ପୁଣି କଟିଆ ସୋର, ସୋରରୁ ହେଉଛି ଆମର ଭଦ୍ରକ, ତାପରେ ଧୀରେ ଧୀରେ କଟିଆ। ଆଉ ଆମେ ଭଦ୍ରକରୁ ଆକ୍ଚୁଆଲି ଓହ୍ଲେଇ ପଡ଼ିବୁ ଆଉ ବସ୍ରେ ଯିବା ପାଇଁ ପଡ଼ିବ।
କି ଆକ୍ଟିଂ ରେ ଭାଇ, ଦେଖି ଆକ୍ଟିଂ କଣ, ଛୋଟ ଛୁଆଙ୍କୁ କଣ ଶିଖଉଛନ୍ତି ଦେଖ। ଡାଇରେକ୍ଟ ଆସି
6 ପିସ୍ ଗ୍ରାମେ 6 ପିସ୍ ନାସ୍ତା 6:30।
କହିଦଉଛନ୍ତି।
ଦ୍ୱିପହରେ ଚାହା ବାଡ଼ଉଛ ଆଉ।
ଟିକେ ଥଣ୍ଡା ଲାଗୁଛି ପୁରା, ମାନେ ପୁରା ଦେହ ହାତ ହଁ।
ପୁରା ଥଣ୍ଡା ନା?
ଚା ଟା ନ ମାଇଲେ ହବ?
ମାନେ ଦେହ ଏତେ ଥଣ୍ଡା ଲାଗୁଛି, ତମେ ଚା ପିଉଛ।
ଭାରି ଥଣ୍ଡା।
ଯାହା ହଉ, ମାନିବାକୁ ପଡ଼ିବ। ଆଜ୍ଞା, କ'ଣ କି ଥଣ୍ଡାଟା ଜୋରରେ ହଉଛି ତ।
ଖରାଦିନେ ଯଦି ଏତେ ଥଣ୍ଡା ଲାଗୁଛି, ଶୀତ ଦିନେ ତାହେଲେ କଣ ଲାଗୁଥିବ?
ସେଇଠି।
ଭାଇ, ଲାଭ ଭଲ ଗରମ। ଇଏ କଣ କହିଲ, ଏଇଟା ପୁରା କଣ କହିଲ, ଛେଳି କ୍ଷୀରରେ ତିଆରି ହେଇଛି। ଏତେ ପାଣିଆ।
ହଁ, ପୁରା ପାଣିଆ ବା। ଟ୍ରେନ୍ ଭିତରେ ଗୋଟେ ବଢ଼ିଆ କାକୁଡ଼ି ଗୋଟେ କାଚି ଦେବା ନା। ସକାଳୁ ମାଲିକେ ତ ଯାହା ଖିଆ ହେଇଥିଲା ପେଟିସି ଫେଟିସି, ପୁଣି ଗୋଟେ କାକୁଡ଼ି ଦେଖିଲେ, କାକୁଡ଼ିଟା ଦେହ ପାଇଁ ଭଲ, ଜଳୀୟ ଅଂଶ ଦେବ ନା ନାଇଁ? ତେଣୁ ବାଡ଼େଇ ଦେବା ଗୋଟେ କାକୁଡ଼ି। କାକୁଡ଼ିଟାକୁ ଦେଖିଲେ ମାଲିକେ ଲୋଭ ଲାଗୁଛି ମ। ହଉ, ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେବି।
ଖଡଗପୁରରେ କେତେ ସମୟ ରହିବ କେଜାଣି?
ମାଜା ଆଉ ଚେଞ୍ଜ ଅଛି ବା, ନବ? ଦହି ଦବ ଆଉ ଯୋଡ଼େ, ଆଉ ଚେଞ୍ଜ ହଉନି, ଆଉ ଟିକେ ଚେଞ୍ଜ ଦରକାର।
ସ୍ପ୍ରାଇଟ୍ ବ୍ୟବସ୍ଥା କର ଗୋଟେ।
ସ୍ପ୍ରାଇଟ୍ ବାଲ୍ଟିରେ ନେଇକି ଆସିବ, ଆମ ପାଖରେ ମାଜା।
ଖାଲି ମାଜା?
ମାଜା କାହିଁକି ତମେ IRCTC ବାଲା ସ୍ପ୍ରାଇଟ୍?
ଭାଇ, କଣ କରୁଛ ଫେରେ? ସତ କରୁଛ ଭାଇନା?
ହଉ ନା, ଆମେ ରହିଲୁ। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ଘରେ। ଆଉ କୋଲକାତା ଟୁର୍ଟା ଗୋଟେ ଅଲଗା ପ୍ରକାର ହେଲା, ଆଉ କେଉଁଝର ଟୁର୍ ମଧ୍ୟ ବହୁତ ଗୋଟେ ଅଲଗା ପ୍ରକାର ହେଲା। ମାନେ ବହୁତ ଏନ୍ଜୟ କଲି ମୁଁ କୋଲକାତା ଆଉ କେଉଁଝର ଟୁର୍କୁ, କାହିଁକିନା କେଉଁଝରରେ ଗୋଟେ ବହୁତ ବଢ଼ିଆ ସେଠି ସେ ଗାଁ ଆଉ ସେ ଲୋକ ବହୁତ ସ୍ନେହୀ, ସେ ଗାଁ ବହୁତ ଭଲ। ଆଉ ଜଣେ ସବସ୍କ୍ରାଇବର ଡାକିଥିଲେ ଯେଉଁ ଆମକୁ, ଆମେ ଯାଇଥିଲେ। ଆଉ ବାକି ସବୁ ଜିନିଷ ତ ଆପଣ ଦେଖିଛନ୍ତି। ସେଠି ବହୁତ ବଢ଼ିଆ ଭୋଜି ହେଲା। ଗୋଟେ ସାରୁରେ ଚିକେନ୍ ପଡ଼ିକି ଯେଉଁ ଭୋଜି ହେଇଥିଲା, ସେଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା। ସେଇଟା ହେଉଛି ମୁଁ ଏକ୍ସପିରିଏନ୍ସ ଭ୍ୟୁଜ୍ ଗୁଡ଼ାକ କହୁଛି। ଆଉ ବାକି ଜିନିଷ, ସେଠାକାର ଲୋକ ବହୁତ ସ୍ନେହୀ ଆଉ ବହୁତ ମଜା ହେଲା ସେଠି। ଆଉ କୋଲକାତାରେ ପାଖାପାଖି ମୁଁ ମେଳନ ଠାରୁ ଏପର୍ଯ୍ୟନ୍ତ ହେଲାଣି ରାତି ଅନିଦ୍ରା ହେଇକି ଅଛି, କାହିଁକି ନା ଭଲସେ ଶୁଆ ହେଇନି। କେଉଁଠି ଘଣ୍ଟେ 2 ଘଣ୍ଟା ଯଦି ସମୟ ମିଳିଲା, ତାହେଲେ ଶୁଆ ହେଇକି ପୁଣି ଉଠିକି। କୋଲକାତାରେ ତ ପୁରା ମାନେ ଦିନ ରାତି ବ୍ଲଗ୍ ହେଇଛି। ଜମା 2 ଦିନ ଭିତରେ ସବୁ ପ୍ରାୟ ଜାଗା କଭର କରିବାକୁ ପଡ଼ିଲା। ତେଣୁ ସେଥିପାଇଁ ବହୁତ ରାତି 2ଟା 3ଟାରେ ବି ଆମେ ଯାଇକି ବ୍ଲଗ୍ କରିଛୁ। ଏଇ ମାଟିଆ ବୁରୁଜ ହାଟ ଆପଣ ଦେଖିଛନ୍ତି, ବହୁତ ବଢ଼ିଆ ଲାଗିଲା, ବୋବାଲ ଲାଗିଲା। ଯାହା ହଉ, କୋଲକାତାରେ ଗୋଟେ ଏଣ୍ଟରଟେନ୍ ହେଲା, ମଜା କଲୁ ଆମେ। ତେଣୁ ଆପଣମାନେ ସବୁ ଦେଖିଥିବେ। ତ ବାକି ଜିନିଷ ସବୁଠାରୁ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି ଗୋଟେ ଯେଉଁ କାଳୀଙ୍କି ଦର୍ଶନ କରାଗଲା, ସେଇଟା ଗୋଟେ ଆମ ଭାଗ୍ୟରେ ଥିଲା, ଆମେ ଯାଇକି ସେଠି ଦର୍ଶନ କଲୁ। ଆଉ ସେଠି ପାଖାପାଖି 2-3 ଘଣ୍ଟା, ମାନେ 6ଟାରେ ଆମେ ଲାଇନରେ ରହିଲୁ, ପାଖାପାଖି 8:30 9ଟା ବେଳକୁ ରାତି ଆମେ ଦର୍ଶନ କଲୁ। ପାଖାପାଖି ବ୍ଲକ୍ ସବୁ ହେଉଥାଏ ଆମ ରୁମ୍ ଠାରୁ 20 କିଲୋମିଟର, 25 କିଲୋମିଟର, 30 କିଲୋମିଟର। ଆଉ ବହୁତ ଚାଲିଛୁ ରାତି ସାରା, ଦିନ ସାରା ଆମେ ଖାଲି ବୁଲିଛୁ, ବେଳେବେଳେ ଖାଇଛୁ, ବେଳେବେଳେ ଖାଇନୁ। ସେ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆଉ ଯେଉଁ କୋଲକାତାରେ କୁହନ୍ତି ସବୁ ବହୁତ କମ୍ ପ୍ରାଇସ୍, କାହିଁକି ମୋ ଏକ୍ସପିରିଏନ୍ସ ଅନୁସାରେ ସେଠି କିଛି କମ୍ ପ୍ରାଇସ୍ ନୁହଁ। ସେଠି ଖାଇବା ରେଟ୍, ଆମ ଓଡ଼ିଶା ହେଉଛି the best, ବହୁତ ବଢ଼ିଆ ଆମ ଓଡ଼ିଶା ସବୁଠାରୁ। ଆମେ ଓଡ଼ିଆ ଭାରି ବଢ଼ିଆ ମାଲିକେ। ଆଉ ବାକି ଜିନିଷ ରହିଲା, ଖାଦ୍ୟ ମଧ୍ୟ ସେଠି ବହୁତ ରେଟ୍। କିନ୍ତୁ ଏଇଆ ଗାର୍ମେଣ୍ଟସ୍ ଜିନିଷ ଯଦି ତୁମେ ହ୍ୟୁଜ୍ ଆମାଉଣ୍ଟର ଉଠେଇବ, ତାହେଲେ କିଛି ପ୍ରଫିଟେବଲ୍ ରହିବ, ନହେଲେ ଆଉ ବାକି ଜିନିଷ କିଛି ଯେଉଁ କହନ୍ତି କୋଲକାତାରେ ଶସ୍ତା, ଶସ୍ତା କିଛି ନାହିଁ, ସବୁ ମାନେ ରେଟ୍ ବହୁତ ଅଲଗା। ଆଉ ସବୁ ଜାଗାରେ ଗୋଟେ ଜିନିଷ ହେଉଛି ରେଟ୍ ଭ୍ୟାରି କରେ କୋଲକାତାରେ। ଏଠି ଗୋଟେ ଚା 10 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏମିତି ସେଠି। ଆଉ ବାକି ଜିନିଷ ଆମକୁ ତ ସେ ହୋଟେଲ ବାଲା ଯାହା ହଇରାଣ କଲେ, ସବୁ ଏକ୍ସପିରିଏନ୍ସ ନେଲୁ। ଯାହା ହଉ, ଗୋଟେ ମଜା ହେଲା। ଆଉ ଟ୍ରେନରେ ଆସିଲା ବେଳେ ଗୋଟେ ଅଲଗା ପ୍ରକାର ସମସ୍ତଙ୍କ ସାଙ୍ଗରେ ଖଟି ହେଲା, ମଜା ହେଲା। ସେଠି ବହୁତ ବଢ଼ିଆ ବଢ଼ିଆ କାକୁଡ଼ି ଖାଇଲୁ, ଇଏ ଖାଇଲୁ, ସେଠି ବହୁତ ବଢ଼ିଆ। ଆଉ ସବୁ ଯେଉଁ ଲୋକ ଆସିଲେ ଆମକୁ ଯେଉଁ କ'ଣ ନା ମିଠା ଦହି ଦେବାକୁ, ତାଙ୍କ ସାଙ୍ଗେ ଏଣ୍ଟରଟେନ୍ ହେଲା, ସମସ୍ତେ ବହୁତ ଖୁସି। ଆଉ ସେଠି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଯେଉଁମାନେ ବି ଆସିଥିଲେ, ଟ୍ରେନରେ ବସିଥିଲେ ଆମ ପାଖରେ। ଆଉ ବାକି ଜିନିଷ ଆମକୁ ଯେଉଁ କାକୁଡ଼ି, ମିଠା ଦହି ଏସବୁ ଯେଉଁ ଦେଲେ, ସିଏ ବହୁତ ଖୁସି ଆମ ଉପରେ। ଆଉ ବାକି ଜିନିଷ ହେଉଛି ଆମର ସବସ୍କ୍ରାଇବ୍ ମଧ୍ୟ ସେ ଆମ ଚ୍ୟାନେଲକୁ କଲେ, ବହୁତ ଏଣ୍ଟରଟେନ୍ ହେଲା। ଆଉ ଭାରି ବାଧା ଲାଗିଲାଣି, ଶୁଆ ହେଇନି, ଖାଲି ଚାଲି ଚାଲି ଟ୍ୟାକ୍ସିରେ ଯିଆ ହେବ, ଆଉ ବାକି ଖାଲି ଚଲା ହେବ। ଚଲା ହେଇ ହେଇ ଗୋଡ଼ ହାତ ମାଲିକେ ବିନ୍ଧିଲାଣି, ଆଉ ମୁଣ୍ଡ ବି ବିନ୍ଧିଲାଣି।
ରାତି ଅନିଦ୍ରାକୁ ଚଲା ବୁଲାକୁ ମାଲିକ ପୁରା ଅଲଗା ପ୍ରକାର ଦେହ ମୁଣ୍ଡ ଲାଗୁଛି ଏମିତି, ମାନେ ସତିକି ମାନେ ସବୁ ଦେହ ମୁଣ୍ଡ ହାଡ଼ ଭିତର ଗୁଡ଼ାକ ଖାଲି ମାନେ କିଏ ଗୋଟେ ମାନେ ପୋକ ଖାଲି ଯାଇ କାଟୁଛି, ଏମିତି ଲାଗୁଛି ମାଲିକ। ତେଣୁ ବାକି ଜିନିଷ ଭାରି ନିଦ ଲାଗିଲାଣି, ଆଉ ରେଷ୍ଟ ନେବା। କାଲିଠାରୁ ପୁଣି ଦମଦାର ବ୍ଲଗ୍ ଆସିବ। ଆଉ ବହୁତ ଦିନ ହେଲାଣି ଫ୍ୟାମିଲି ବ୍ଲଗ୍, ବହୁତ ଦିନ ହେଲାଣି ଆମ ଗାଁ, ମୋ ଗାଁ ହେଉଛି ସବୁଠାରୁ ମୋ ପାଇଁ ବହୁତ ବଡ଼। ମୋତେ ଗାଁରେ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ଗାଁର ସେ ଯେଉଁ ସବୁ ମାନେ ପୌରାଣିକ ଜିନିଷ, ଆଉ ଗାଁ, ମୋତେ ଗାଁ ମାଲିକ ସବୁଠାରୁ ବହୁତ ଭଲ ଲାଗେ। ଯେତେ ଯାହା ମୋତେ ଗାଁରେ ମୁଁ ସବୁବେଳେ ରୁହେ, କାହିଁକିନା ଗାଁର ମଜା ଆଉ କେଉଁଠି ନଥାଏ। ତେଣୁ କାଲିଠାରୁ ପୁଣି ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖାହେବି ଆପଣଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଆଉ ବାକି ଜିନିଷ ରହିଲା, ଚ୍ୟାନେଲକୁ ଟିକେ ଆପଣମାନେ ଆମକୁ ଯେତେ ସପୋର୍ଟ କରିବେ, ଆମ ଆଗ୍ରହ ବଢ଼ିବ, ଆମେ ସବୁ ଜାଗାକୁ ଆପଣଙ୍କୁ ନେଇକି ଯିବୁ ଆଉ ବାକି ପରିଶ୍ରମ କରିବୁ। ଆପଣ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଆଉ ବାକି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମାନେ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଯାହାଫଳରେ ଆମର ଆଗ୍ରହ ଆହୁରି ବଢ଼ିବ। ନୂଆ ଚ୍ୟାନେଲ୍, ଆପଣମାନେ ଆମକୁ ସପୋର୍ଟ କଲେ ଆମେ ଆଉ ବହୁତ ଆଗକୁ ଯିବା। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।